ସ୍ୱାଗତମ ପିଲାମାନେ। ଆମେ ଆଜି ଖୁବ୍ ମଜାଦାର ଗଣିତଟିଏ ଆଲୋଚନା କରିବା, ଯାହାର ନାମ ହେଉଛି ଯୁଗ୍ମ ସଂଖ୍ୟା ଓ ଅଯୁଗ୍ମ ସଂଖ୍ୟା। ତାହେଲେ ଡେରି କାହିଁ କରିବା, ଚାଲ ଆମେ ଆରମ୍ଭ କରିଦେବା। ହଁ ପିଲାମାନେ, ଦିନକର କଥା, ଶ୍ରେଣୀକକ୍ଷରେ ପିଲାମାନେ ଖୁବ୍ ଜୋରରେ ପାଟିତୁଣ୍ଡ କରୁଥିଲେ। ଦିଦି ଶ୍ରେଣୀକକ୍ଷକୁ ଆସିବା ପୂର୍ବରୁ ସେମାନଙ୍କ ମଧ୍ୟରେ କଥାବାର୍ତ୍ତା ଜୋରରେ ଚାଲିଥିଲା। ଦିଦି ଆସି ପହଞ୍ଚିଲେ, ଗୋଟିଏ ପିଲାକୁ ଡାକିଲେ ଏବଂ ସେ ପିଲା କରିଥିବା ଅଙ୍କ ଦେଖିବା ପାଇଁ କହିଲେ। ଦେଖିଲେ ପିଲାଟି ଖୁବ୍ ସୁନ୍ଦର ଭାବରେ ଅଙ୍କ କରିଦେଇଛି। ଅନ୍ୟମାନେ ସେ ଅଙ୍କଟିକୁ କରିନଥିଲେ। ଦିଦିଙ୍କ ମନରେ ଚିନ୍ତା ଆସିଲା ଯେ ଅନ୍ୟମାନେ କରିପାରିଲେ ନାହିଁ କାହିଁକି? ଅଙ୍କ କରି ଦେଖେଇଥିବା ପିଲାଟିକୁ ସେ ସବୁ କଥା ବୁଝେଇଦେଲେ ଏବଂ ପରେ ସମସ୍ତଙ୍କୁ ଗୋଟିଏ ସୁନ୍ଦର ଅଙ୍କ ବୁଝେଇ ଦେବା ପାଇଁ ସେ କଳାପଟା ନିକଟକୁ ଗଲେ ଏବଂ ସେଠାରେ ସେ ଚିତ୍ର ମାଧ୍ୟମରେ ଯୁଗ୍ମ ଅଯୁଗ୍ମ ଅଙ୍କଟିକୁ ପଢ଼ାଇବା ପାଇଁ ସମସ୍ତଙ୍କୁ ସୂଚନା ପ୍ରଦାନ କରି ତାଙ୍କର ସେଦିନର ପାଠ ଆରମ୍ଭ କଲେ। ଦିଦି କ'ଣ ପାଠ ଆରମ୍ଭ କଲେ ତାହା ଆମେ ଶୁଣିବା। ତାହେଲେ ଡେରି କାହିଁ କରିବା, ଆସ ଆମେ ସମସ୍ତେ ପାଠଟିକୁ ଖୁବ୍ ମନ ଧ୍ୟାନପୂର୍ବକ ଶୁଣିବାକୁ ଆରମ୍ଭ କରିବା। ଠିକ୍ ଅଛି? ହଁ। ଦିଦି କଳାପଟାରେ ସୁନ୍ଦର ସୁନ୍ଦର ଚିତ୍ର ଅଙ୍କନ କରିଥିଲେ। ପ୍ରତ୍ୟେକ ଚିତ୍ରକୁ ଗଣି ପାଖ ଘରେ ଲେଖିବା ପାଇଁ ସୂଚନା ଦେଲେ ଏବଂ ଦୁଇ ଗୋଟି ଚିତ୍ରକୁ ଗୋଟିଏ ଦଳରେ ରଖିବା ପାଇଁ କହିଲେ, ଅର୍ଥାତ୍ ଦୁଇଟି ଚିତ୍ରକୁ ଗୋଟିଏ ମୁଣ୍ଡୁଳି ମଧ୍ୟରେ ରଖିବା ପାଇଁ କହିଲେ। ଏମିତି ଭାବରେ ପିଲାମାନେ ପ୍ରଥମେ ଦୁଇଟି ମାଛକୁ ଗୋଟିଏ ମୁଣ୍ଡୁଳି, ଆଉ ଦୁଇଟି ମାଛକୁ ଗୋଟିଏ ମୁଣ୍ଡୁଳି ଏବଂ ଗୋଟିଏ ମାଛ ବଳି ପଡ଼ିଲା। ଠିକ୍ ସେହିପରି ଫଳ, ଟୋପି, ନଡ଼ିଆ ଗଛ, ଘଣ୍ଟା, ଗଛ ଏବଂ ଚଢ଼େଇ, ଏମାନେ ସମସ୍ତଙ୍କର ସଂଖ୍ୟା ଅନୁଯାୟୀ ଦୁଇଟି ଲେଖାଏଁ ଚିତ୍ରକୁ ଗୋଟିଏ ଦଳରେ କରିବା ପାଇଁ ସୂଚନା ଦେଲେ। ଫଳରେ ପିଲାମାନେ ପ୍ରଥମେ 6ଟି ସେଉକୁ 3ଟି ଦଳ କଲେ, ଆଉ ଆଦୌ ବଳିଲା ନାହିଁ। ଟୋପିକୁ ମଧ୍ୟ 4ଟି ଦଳ କଲେ, ଆଉ ସେଥିରୁ ଆଦୌ ବଳିଲା ନାହିଁ। ଗଛକୁ 4ଟି ଦଳ କରି ଆଉ ଗୋଟିଏ ଗଛ ବଳି ପଡ଼ିଲା, ସେଥିରେ 9ଟି ଗଛ ଥିଲା। ଏବଂ ଶେଷରେ ଦିଦି ପିଲାମାନଙ୍କୁ କହିଲେ, ଯେଉଁ ଚିତ୍ର ଗୁଡ଼ିକ ମୁଣ୍ଡୁଳିକୁ ନେଇ ସମ୍ପୂର୍ଣ୍ଣ ହେଲା ସେଇ ଚିତ୍ର ଗୁଡ଼ିକର ସଂଖ୍ୟାକୁ ଦେଖିବା ପାଇଁ। ପିଲାମାନେ ମାଛ ସଂଖ୍ୟା 5 ଦେଖିଲେ, ସେଉ ସଂଖ୍ୟା 6 ଦେଖିଲେ, କିନ୍ତୁ ସେ ପିଲାମାନଙ୍କୁ କହିଲେ ଯେଉଁ ଚିତ୍ର ଗୁଡ଼ିକ ମୁଣ୍ଡୁଳି ଭିତରେ ରହିଯାଇଛି, ଆଦୌ ବଳି ନାହିଁ, ସେଇ ଚିତ୍ର ସାମ୍ନାରେ ଥିବା ସଂଖ୍ୟାକୁ ଗୋଲ ବୁଲେଇବା ପାଇଁ। ପିଲାମାନେ ଗୋଲ ବୁଲେଇ ଦେଲେ। ଚିତ୍ର ପାଖରେ ଥିବା ସଂଖ୍ୟା ଗୁଡ଼ିକ ମଧ୍ୟରୁ କିଛି ସଂଖ୍ୟା ଉପରେ ଗୋଲ ବୁଲାଗଲା, ଆଉ କିଛି ସଂଖ୍ୟା ଗୋଲ ବୁଲା ନଯାଇ ସେମିତି ରହିଗଲା।
ପ୍ରଥମ ଚିତ୍ରରେ 5 ଗୋଟି ମାଛ ଥିଲା। ପିଲାମାନେ ଦୁଇଟି ଲେଖାଏଁ ମାଛକୁ ଗୋଟିଏ ମୁଣ୍ଡୁଳିରେ ଚିହ୍ନଟ କଲେ। ଫଳରେ ଦୁଇଟି ମୁଣ୍ଡୁଳି ହେଲା ଏବଂ ଗୋଟିଏ ମାଛ ବଳି ପଡ଼ିଲା। ଅତଏବ ସଂଖ୍ୟାଟି 5 ଥିବାରୁ ଦିଦିଙ୍କ ସୂଚନା ଅନୁସାରେ ପିଲାମାନେ 5ରେ ମୁଣ୍ଡୁଳି ବୁଲେଇଲେ ନାହିଁ। ଏଇଭଳି ଭାବରେ ଯେଉଁ ଚିତ୍ର ଗୁଡ଼ିକ ଦୁଇ ଦୁଇଟି ଦୁଇ ଦୁଇଟି ହୋଇ ଛିଡ଼ିଗଲା, ଆଦୌ ବଳିଲା ନାହିଁ, ସେଇ ସଂଖ୍ୟା ଉପରେ ମୁଣ୍ଡୁଳି ବୁଲେଇବା ପାଇଁ ଦିଦି ସୂଚନା ଦେଇଥିଲେ। ତେଣୁ ପିଲାମାନେ ସେଇ ଅନୁସାରେ କାର୍ଯ୍ୟ କଲେ। ଦେଖିବା ଆସ କେଉଁ କେଉଁ ସଂଖ୍ୟା ଉପରେ ପିଲାମାନେ ମୁଣ୍ଡୁଳି ବୁଲେଇଛନ୍ତି ଆଉ କେଉଁ ସଂଖ୍ୟାରେ ମୁଣ୍ଡୁଳି ବୁଲେଇ ନାହାନ୍ତି। ପିଲାମାନେ ସେଉ ଚିତ୍ରରେ ଥିବା ସେଉ ସଂଖ୍ୟା 6ଟି, ତେଣୁ ମୁଣ୍ଡୁଳି ବୁଲେଇଛନ୍ତି, ଅର୍ଥାତ୍ ଦୁଇଟି କରି 3ଟି ଦଳ ହେଇଯାଇଛି, ଆଉ ବଳି ନାହିଁ। ଟୋପି ସଂଖ୍ୟା 8ଟି ଥିଲା, ତେଣୁ ସେଥିରେ ମୁଣ୍ଡୁଳି ବୁଲେଇଛନ୍ତି। କାହିଁକି ନା ଦୁଇଟି ଲେଖାଏଁ ଟୋପି 4ଟି ମୁଣ୍ଡୁଳିରେ ରହିଗଲା, ଆଦୌ ବଳିଲା ନାହିଁ। କିନ୍ତୁ ଗଛ ସଂଖ୍ୟା 9 ଥିବାରୁ 4ଟି ମୁଣ୍ଡୁଳି ହୋଇ ଆଉ ଗୋଟିଏ ଗଛ ବଳି ପଡ଼ିଲା, ସେଥିରେ ଗୋଲ ବୁଲେଇଲେ ନାହିଁ। ଠିକ୍ ସେମିତି ଘଣ୍ଟା ସଂଖ୍ୟା 7ଟି ଦଳ ହେଲା, 7ଟି ମୁଣ୍ଡୁଳି ବୁଲେଇଛନ୍ତି, ତେଣୁ ଆଦୌ ବଳି ନଥିଲା, ତେଣୁ 14 ସଂଖ୍ୟା, ସେମାନଙ୍କର ସଂଖ୍ୟା 14 ଥିଲା ଏବଂ 14 ଉପରେ ମୁଣ୍ଡୁଳି ବୁଲେଇଥିଲେ ପିଲାମାନେ। ତାପରେ ଫୁଲ, ଛୋଟ ଫୁଲ ଗଛ 15ଟି ଥିଲା, 7ଟି ଦଳ ହୋଇ ଗୋଟିଏ ବଳି ପଡ଼ିଲା, ତେଣୁ ସେଥିରେ ମୁଣ୍ଡୁଳି ବୁଲେଇଲେ ନାହିଁ। ଶେଷରେ ଚଢ଼େଇ 8ଟି ଦଳରେ ବିଭକ୍ତ ହେଲା, ତାର ସଂଖ୍ୟା 16 ଥିଲା, ତେଣୁ ସେଥିରେ ସେମାନେ ମୁଣ୍ଡୁଳି ବୁଲେଇଲେ।
ଦିଦି ପିଲାମାନଙ୍କୁ ଡାକି କହିଲେ, ଦେଖ, ଗୋଲ ବୁଲାଯାଇଥିବା ସଂଖ୍ୟା ହେଉଛି 6, 8, 14 ଏବଂ 16। ଆଉ ଗୋଲ ବୁଲାଯାଇ ନଥିବା ସଂଖ୍ୟା ହେଉଛି 9 ଆଉ 15। ଅର୍ଥାତ୍ 6, 8, 14, 16 ଦୁଇ ଦୁଇଟି କରି ଚିତ୍ର ହେଇ ଆଦୌ ବଳି ନଥିଲା। ଅର୍ଥାତ୍ ଦୁଇଟି ଚିତ୍ରକୁ ଗୋଟିଏ ଦଳ ବା ଗୋଟିଏ ମୁଣ୍ଡୁଳିରେ ରଖିବା ଦ୍ୱାରା ଏଥିରେ ବଳି ନଥିଲା, କିନ୍ତୁ 9 ଆଉ 15ରେ ବଳିଥିଲା। ସେଥିପାଇଁ ସେଗୁଡ଼ିକୁ ମୁଣ୍ଡୁଳା ବୋଲାଯାଇ ନଥିଲା। ଦିଦି ପିଲାମାନଙ୍କୁ ଆଉ ଏକ ଚିତ୍ର ମାଧ୍ୟମରେ ଅଙ୍କ ଦେବାକୁ ଯାଇ ପୁଣି କଳାପଟାରେ ଗୋଟିଏ ସୁନ୍ଦର ଚିତ୍ର ତିଆରି କଲେ।
ଏଥର ଦିଦି ଦୁଇଟି ବଲ୍କୁ ଗୋଟିଏ ଦଳରେ ରଖିବା ପାଇଁ କହିଲେ। ପିଲାମାନେ ପ୍ରଥମେ 10ଟି ବଲ୍କୁ 5ଟି ଦଳ କଲେ। ପ୍ରତ୍ୟେକ ଦଳରେ ଦୁଇ ଦୁଇଟି ବଲ୍ ରଖିଲେ, ଚିତ୍ରରେ ଯେମିତି ଦିଆଯାଇଛି। ଏବଂ ଦିଦି କହିଲେ, ଯେହେତୁ 10ଟି ବଲ୍ରୁ ଦୁଇଟି ଲେଖାଏଁ 5ଟି ଦଳ ହେଲା ଏବଂ ଆଦୌ ବଳିଲା ନାହିଁ, ତାହେଲେ ଏଇ ସଂଖ୍ୟାଟି ଅର୍ଥାତ୍ 10ଟି ହେଉଛି ଯୁଗ୍ମ ସଂଖ୍ୟା। 13ଟି ବଲ୍କୁ ପିଲାମାନଙ୍କୁ ଦଳ କରିବା ପାଇଁ କହିଲେ, ଦୁଇଟି ବଲ୍କୁ ଗୋଟିଏ ଦଳ। ପିଲାମାନେ ସେମିତି କଲେ। ସେଥିରେ 6ଟି ଦଳ ହୋଇ ଗୋଟିଏ ବଲ୍ ବଳିଲା। ତେଣୁ ସଂଖ୍ୟା 13ଟି ଅଯୁଗ୍ମ ସଂଖ୍ୟା ବୋଲି ଦିଦି ତାଙ୍କୁ କହିଲେ। ଏଇଭଳି ଭାବରେ 14, 15, 12, 16, 17, 8 ଏବଂ 18 ଇତ୍ୟାଦି ସଂଖ୍ୟାକୁ ଦୁଇ ଦୁଇଟି କରି ଦଳରେ ବିଭକ୍ତ କରିବା ପାଇଁ କହି ଯୁଗ୍ମ ଅଯୁଗ୍ମ ଚିହ୍ନଟ କରିବା ପାଇଁ ଦିଦି ପିଲାମାନଙ୍କ ଉପରେ ଛାଡ଼ିଦେଲେ। ପିଲାମାନେ ଅଙ୍କଟିକୁ କରିବା ଆରମ୍ଭ କଲେ। ଆସ ଦେଖିବା ପିଲାମାନେ କେମିତି ଯୁଗ୍ମ ଅଯୁଗ୍ମ ଚିହ୍ନଟ କରିଦେଇ ଦେଖାଇ ଦେଇଥିଲେ। ତାହେଲେ ଆଗକୁ ଯିବା। ଠିକ୍ ଅଛି। ପରବର୍ତ୍ତୀ ସଂଖ୍ୟା 14 ଥିଲା। ପିଲାମାନେ ଦୁଇଟି କରି ବଲ୍କୁ 4ଟି ଦଳ, ତାପରେ 5ଟି ଦଳ, ତାପରେ 6ଟି ଦଳ, ତାପରେ 7ଟି ଦଳ କଲେ ଏବଂ ଏହାକୁ ଯୁଗ୍ମ ଚିହ୍ନଟ କଲେ, କାରଣ କିଛି ବଳିଲା ନାହିଁ, ଗୋଟିକିଆ ବଳିଲା ନାହିଁ। ସେମିତି 15କୁ ଏ ଦେଖ ଚିତ୍ରରେ 4ଟି ଦଳ କଲେ, 5ଟି ଦଳ କଲେ, 6ଟି, 7ଟି, କେତେ ହେଲା? 7 ଦୁଣେ 14, ଆଉ ଗୋଟିଏ ବଳି ପଡ଼ିଲା। ତେଣୁ ଏହାକୁ ଅଯୁଗ୍ମ ଚିହ୍ନଟ କଲେ। 14 ସଂଖ୍ୟା, 12 ସଂଖ୍ୟାଟିକୁ ଦୁଇଟି ଦଳ, ତିନୋଟି ଦଳ, 4ଟି ଦଳ କଲେ, 5ଟି ଦଳ, 6ଟି ଦଳ କଲେ, ସମୁଦାୟ 6ଟି ଦଳ କଲେ, ଆଉ ବଳିଲା ନାହିଁ, ଫଳରେ ଯୁଗ୍ମ ତାକୁ ଚିହ୍ନଟ କଲେ। ତାପରେ ସଂଖ୍ୟା 16, ଏ ତିନୋଟି ଦଳ କରିସାରିଛନ୍ତି, 4ଟି ଦଳ, 5ଟି ଦଳ, 6ଟି ଦଳ, ପ୍ରତ୍ୟେକ ଦଳରେ ଦୁଇଟି ବଲ୍, 7ଟି, 8ଟି ଦଳ କଲେ, 8 ଦୁଣେ 16 ହେଇଗଲା, ଆଉ ବଳିଲା ନାହିଁ, ତେଣୁ ଏହାକୁ 16 ସଂଖ୍ୟାଟିକୁ ଯୁଗ୍ମ ଚିହ୍ନଟ କଲେ। ତାପରେ 17, 17କୁ ସମୁଦାୟ କେତେବେଳେ ଦଳ କଲେ ଦେଖିବା। ଏ 5 ହେଲା, 6, 7, 8ଟି ଦଳ କଲେ ଏବଂ ଗୋଟିଏ ବଲ୍ ବଳିଲା, ତେଣୁ ଏହାକୁ ଅଯୁଗ୍ମ କଲେ। କାହାକୁ? 17ଟି ହେଉଛି ଅଯୁଗ୍ମ। ତାପରେ 9ଟି ବଲ୍ ଅଛି, 4ଟି ଦଳ କଲେ ଆଉ ଗୋଟିଏ ବଲ୍ ବଳି ପଡ଼ିଲା, ତେଣୁ ଏହାକୁ ଅଯୁଗ୍ମ କଲେ। ତ 18 ଥିଲା, 18କୁ କେତୋଟି ଦଳ କରିବେ? ହଁ, 9ଟି ଦଳ। 9ଟି ଦଳ କଲେ ଆଉ ବଳିବ କି? ନା, ଆଉ ବଳିବ ନାହିଁ। 9 ଦୁଣେ 18 ହେଇଗଲା। ତେଣୁ ଏହାକୁ କେଉଁ ସଂଖ୍ୟା କରିବା? ଠିକ୍ କହିଲ, ଏହାକୁ ଆମେ ଯୁଗ୍ମ ସଂଖ୍ୟା ଚିହ୍ନଟ କରିବା। ତାହେଲେ 18 ହେଉଛି ଯୁଗ୍ମ ସଂଖ୍ୟା। ଦିଦି ପିଲାମାନଙ୍କୁ ଏତକ ବୁଝେଇଲା ପରେ ଯୁଗ୍ମ ଅଯୁଗ୍ମ ପିଲାମାନେ ବୁଝିଗଲେ। 2 ଦ୍ୱାରା ବିଭାଜିତ ହେଉଥିବା ସଂଖ୍ୟାକୁ ଯୁଗ୍ମ ସଂଖ୍ୟା କହିବା। 2 ଦ୍ୱାରା ବିଭାଜ୍ୟ ହୋଇ ଯଦି ଆଉ କିଛି ଭାଗଶେଷ ରହିଯାଉଥିବ ବା ବଳି ପଡ଼ୁଥିବ, ତାହେଲେ ସେଇ ସଂଖ୍ୟାଟିକୁ ଅଯୁଗ୍ମ କହିବା। ଦିଦି ଗୋଟିଏ କୋଠରୀଟିଏ ଦେଲେ। କୋଠରୀଟିଏରେ ଯୁଗ୍ମ ସଂଖ୍ୟା ଗୁଡ଼ିକୁ ମୁଣ୍ଡଳା କରିବା ପାଇଁ ସୂଚନା ଦେଲେ। ପିଲାମାନେ ମୁଣ୍ଡଳା ବୁଲେଇବା ଆରମ୍ଭ କଲେ। 2କୁ ମୁଣ୍ଡଳା ବୁଲେଇଲେ, 4କୁ ମୁଣ୍ଡଳା ବୁଲେଇଲେ, 6କୁ ବୁଲେଇଲେ, 8କୁ ବୁଲେଇଲେ। ଦିଦି ଏଇଠି ଗୋଟେ ପ୍ରଶ୍ନ ପଚାରିଲେ, ତମେ 10କୁ କାହିଁକି ବୁଲେଇଲ? ପିଲାମାନେ କହିଲେ, ଯଦି ଦୁଇଟିକୁ ଯୋଡ଼ା କରିବା, 2 ଯୋଡ଼ା 5ଟି ହେବ, ଆଉ ବଳିବ ନାହିଁ, ତେଣୁ 10 ହେଉଛି ଯୁଗ୍ମ ସଂଖ୍ୟା। ଆଚ୍ଛା, 11କୁ କାହିଁକି କଲ ନାହିଁ? ପିଲାମାନେ କହିଲେ, 11କୁ ଯଦି ଦୁଇଟିକୁ ଗୋଟିଏ ଯୋଡ଼ା କରିବା, ତାହେଲେ 5ଟି ଯୋଡ଼ା ହୋଇ ଗୋଟିଏ ବଳିବ, ତେଣୁ 11 ଅଯୁଗ୍ମ। ଏଥର ପିଲାମାନେ ସବୁତକ ସଂଖ୍ୟାକୁ ଯୁଗ୍ମ ଅଯୁଗ୍ମ ବାଛିଦେଲେ। 2, 4, 6, 8, 10, 12, 14, 16, 18, 20, 22, 24, 26, 28, 30, 32, 34, 36, 38, 40 ଏସବୁକୁ ଯୁଗ୍ମ ଚିହ୍ନଟ କଲେ ଏବଂ ଅନ୍ୟଗୁଡ଼ିକୁ ଅଯୁଗ୍ମ ଚିହ୍ନଟ କଲେ। ଦିଦି ସମସ୍ତଙ୍କୁ ଏଇଭଳି ଭାବରେ ଯୁଗ୍ମ ଅଯୁଗ୍ମ ଚିହ୍ନଟ କରିବା ପାଇଁ ସୂଚନା ଦେଲେ ଏବଂ ବବୁଲୁକୁ ଡାକି ତାର ପାଠ ଦେଖି ଧନ୍ୟବାଦ ଦେଲେ। ସମସ୍ତ ପିଲାଙ୍କୁ ଧନ୍ୟବାଦ ଦେଇ ଶ୍ରେଣୀ କକ୍ଷରୁ